ଓ ଗଣାନାଂ ତ୍ୱାಂ ଗଣପତି ଗୁಂ ହବାମହେ, ପ୍ରିୟାଣାଂ ତ୍ୱାಂ ପ୍ରିୟପତି ଗୁಂ ହବାମହେ, ନିଧିନାଂ ତ୍ୱାಂ ନିଧିପତି ହବାମହେ। ଶ୍ରୀ ଗଣେଶାୟ ନମଃ। ଭକ୍ତି ପିୟୁଷ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଗଣପତିଙ୍କର ପୂଜା ପୁରେ ପୁରେ, ପଲ୍ଲୀରେ ପଲ୍ଲୀରେ ସବୁଠି ପୂଜା କରାଯାଉଛି। ଆମ ଆଧ୍ୟାତ୍ମିକ ସନାତନ ଧର୍ମର କେଉଁ ଏକ ଅନାଦି କାଳରୁ ଗଣେଶଙ୍କର ପୂଜା ହୋଇ ଆସୁଅଛନ୍ତି। ବିବାହ ହେଉ, ବ୍ରତଘର ହେଉ, ସତ୍ୟନାରାୟଣ ପୂଜା ହେଉ, ହୋମ ହେଉ, ସବୁ କାର୍ଯ୍ୟରେ ଗଣେଶଙ୍କୁ ପ୍ରଥମେ ଆବାହନ କରାଯାଏ। ବନ୍ଧୁଗଣ, ମନ ଭିତରେ ପ୍ରଶ୍ନଟିଏ ଉଙ୍କି ମାରେ, ଆମେ ସର୍ବପ୍ରଥମେ ଗଣେଶଙ୍କୁ କାହିଁକି ପୂଜା କରିବା? ଅର୍ଥାତ୍ ଗଣେଶଙ୍କୁ ଆମେ ଅଗ୍ରପୂଜ୍ୟ ବୋଲି କାହିଁକି ମନେ କରିବା? କ'ଣ ଏହା ଭିତରେ ରହସ୍ୟ ଟିକକ ଅଛି, ତାହା ଆପଣମାନଙ୍କର ସମସ୍ତଙ୍କ ମନ ଭିତରେ ଏ କଥାଟି ବା ଏଇ ପ୍ରଶ୍ନଟି ଉଙ୍କି ମାରେ। କେବଳ ସେତିକି ନୁହେଁ, ଯେତେବେଳେ ଆପଣମାନେ ଦେଖୁଥିବେ ବାଦପାଲା, ବାଦପାଲାରେ ଗୋଟିଏ ଗାୟକ ଅନ୍ୟ ଗୋଟିଏ ଗାୟକକୁ ମଧ୍ୟ ପ୍ରଶ୍ନ କରେ ଯେ କାହିଁକି ଆମେ ଗଣେଶଙ୍କୁ ପ୍ରଥମେ ପୂଜା କରୁ? ଏହି ପ୍ରଶ୍ନର ଉତ୍ତରକୁ ଖୋଜିବା ପାଇଁ ଗଲାବେଳେ ଆମମାନଙ୍କୁ ଟିକିଏ ଶାସ୍ତ୍ର ପୁରାଣ ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିବ। ଗଣେଶ ଅଗ୍ରପୂଜ୍ୟ କାହିଁକି? ଯେତେବେଳେ ଅନେକ ଦେବୀ ଦେବତାମାନେ ଥାଆନ୍ତି, ସେମାନଙ୍କ ଭିତରୁ ଯାହାକୁ ଆମେ ପ୍ରଥମ ବୋଲି ବାଛିବା, ସେଥିପାଇଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ତେଣୁ ଗଣେଶ କାହିଁକି ଅଗ୍ରପୂଜ୍ୟ? ତାଙ୍କର ପ୍ରଥମ ଇଣ୍ଟରଭ୍ୟୁ ନେଇଥିଲେ, ତାଙ୍କର ପ୍ରଥମ ସାକ୍ଷାତକାର ନେଇଥିଲେ ଭଗବାନ ବ୍ୟାସଦେବ। ଭଗବାନ ବ୍ୟାସଦେବ ଯେତେବେଳେ ମହାଭାରତ ରଚନା କରିବାକୁ ଲାଗିଲେ ବା ଇଚ୍ଛା କଲେ ବା ତାଙ୍କ ମନ ଭିତରେ ସଂକଳ୍ପଟିଏ ଜାତ ହେଲା ଯେ ମୁଁ ମହାଭାରତ ଲେଖିବି, ସିଏ ମନେ ମନେ ଚିନ୍ତା କଲେ, ଏତେ ଦେବୀ ଦେବତା ଅଛନ୍ତି, ତେଣୁ ଆକୁ ଲେଖିବ କିଏ? ମୁଁ ସିନା ଡାକିଦେବି, ଆକୁ ଲେଖିବ କିଏ? ସିଏ ମନେ ମନେ ଚିନ୍ତା କଲେ, ମନେ ମନେ ଚୟନ କଲେ, ନା, ଏ କାମଟି ଗଣେଶଙ୍କ ଦ୍ୱାରା ହେଇପାରିବ ବୋଧେ। ତେଣୁ ଗଣେଶଙ୍କୁ ଏଇ କାମ କରିବା ପାଇଁ ତାଙ୍କୁ ସେ ନିଯୁକ୍ତି କଲେ ଏବଂ ଗୋଟିଏ ସର୍ତ୍ତ ରଖିଲେ। ଗଣେଶଙ୍କ ତରଫରୁ ଏଇ ସର୍ତ୍ତଟି ରହିଲା। ଗଣେଶ କହିଲେ, ହେ ବ୍ୟାସଦେବଜୀ ମହାରାଜ, ଆପଣ ଡାକିବେ, ମୁଁ ଲେଖିବି, କିନ୍ତୁ ଆପଣ କେବେ ହେଲେ ଅଟକି ଯିବେ ନାହିଁ। ଆପଣ ଯେତେବେଳେ ଅଟକିବେ, ମୋ ଲେଖା ମଧ୍ୟ ସେତିକିରେ ରହିଯିବ। ବ୍ୟାସଦେବ କହିଲେ, ତଥାସ୍ତୁ, ମୁଁ ଡାକିବି, ଆପଣ ଲେଖିବେ। ଏହିଭଳି କ୍ରମରେ ଯେତେବେଳେ ମହାଭାରତ ଲେଖା ହେଲା, ପ୍ରକୃତରେ ବ୍ୟାସଦେବ କେବେ କେଉଁଠି ଅଟକି ନାହାନ୍ତି କି ଗଣେଶ ମଧ୍ୟ କେଉଁଠି କେବେ ଅଟକି ନାହାନ୍ତି। ଏତେ ଡାକି ସାରିଲେ, ଏତେ ଶ୍ଲୋକ ଡାକି ସାରିଲା ପରେ ବ୍ୟାସଦେବ ମନେ ମନେ ଚିନ୍ତା କଲେ, କହିଲେ ଏ ଗଣେଶକୁ ପାରି ହେବ ନାହିଁ। ଦ୍ୱିତୀୟ ସର୍ତ୍ତ ରଖିଲେ, କହିଲେ ଗଣେଶ, ମୁଁ ଯେଉଁ ଶ୍ଲୋକକୁ ଡାକିବି, ତୁମେ ତାକୁ ନ ବୁଝିବା ପର୍ଯ୍ୟନ୍ତ ତାକୁ ଲେଖିବ ନାହିଁ। ଗଣେଶ କହିଲେ, ହଁ, ତାହା ସେଥିରେ ବି ମୋର ତଥାସ୍ତୁ। ତେଣୁ ବ୍ୟାସଦେବ ଶ୍ଲୋକ କହିଲେ, ଆଉ ଗଣେଶଙ୍କ ପାଖରେ ଏସବୁକୁ ଶ୍ଲୋକକୁ ବୁଝିବା ପାଇଁ ତାଙ୍କର କିଛି ଅସୁବିଧା ନଥିଲା। ବ୍ୟାସଦେବଙ୍କ ମୁହଁରୁ ବା ଶ୍ରୀମୁଖରୁ ଶ୍ଲୋକ ଗୁଡ଼ିକ ନିର୍ଗତ ହେବା ମାତ୍ରକେ ଗଣେଶ ତାଙ୍କୁ ବୁଝି, ତାକୁ ହଜମ କରି ତାକୁ ଲେଖି ଦେଉଥିଲେ। ତେଣୁ ବ୍ୟାସଙ୍କ ପରୀକ୍ଷାରେ ଗଣେଶ ପାସ୍ କରିଗଲେ। ତେଣୁ ସେଥିପାଇଁ ସିଏ ହେଉଛନ୍ତି ଅଗ୍ରପୂଜ୍ୟ। ଖାଲି ସେତିକି ନୁହେଁ, ଆମ ରାମଚରିତ ମାନସ, ପବିତ୍ର ଶ୍ରୀରାମଚରିତ ମାନସ, ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ଲେଖାଯାଇଥିବା ଏହି ପବିତ୍ର ପୁସ୍ତକରେ ମଧ୍ୟ ଲେଖା ଅଛି ଯେ ଗଣେଶ କାହିଁକି ଅଗ୍ରପୂଜ୍ୟ ବୋଲି। ଏକ ଦୋହାରେ ଲେଖାଯାଇଛି ଯେ ମହିମା ଯାସୁ ଜାନ ଗଣରାଉ, ପ୍ରଥମ ପୂଜିୟତ ନାମ ପ୍ରଭାଉ। ଗଣେଶ କାହିଁକି ଅଗ୍ରପୂଜ୍ୟ ନା କେବଳ ସେ ନାମଙ୍କର ପ୍ରଭାବ କ'ଣ ଜାଣିଥିଲେ। ନାମଙ୍କର ପ୍ରଭାବ ଜାଣିଥିବାରୁ ଗଣେଶଙ୍କୁ ଆମେ ଆଜି ପ୍ରଥମ ଦେବତା ରୂପେ ଆବାହନ କରୁଛେ। କ'ଣ ସେ ନାମର ପ୍ରଭାବ ନା ଦିନେ ବ୍ରହ୍ମା ସମସ୍ତ ଦେବୀ ଦେବତାମାନଙ୍କୁ ଡାକିଲେ। ସମ୍ମୁଖରେ ଥିବା ସମସ୍ତ ଦେବୀ ଦେବତାମାନଙ୍କୁ କହିଲେ ଯେ ତୁମମାନଙ୍କ ଭିତରୁ ପ୍ରଥମ ଦେବତା କିଏ ହେବ? ଯିଏ ଯେଉଁ ଦେବୀମାନେ ସେଠି ଉପସ୍ଥିତ ଥିଲେ, ଦେବତାମାନେ ସବୁ ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜର ମହିମା ଗାନ କରିବାକୁ ଲାଗିଲେ।
ଇନ୍ଦ୍ର କହିଲେ ମୁଁ ବଡ଼, ଯମ କହିଲେ ମୁଁ ବଡ଼, କୁବେର କହିଲେ ମୁଁ ବଡ଼, ପବନ ଦେବତା କହିଲେ ମୁଁ ବଡ଼, ସମସ୍ତେ ଖାଲି ବଡ଼ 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 ବୋଲି କହିଲେ। ଏଥିରେ ବ୍ରହ୍ମାଙ୍କର ମନ ମାନିଲା ନାହିଁ। ବ୍ରହ୍ମା କହିଲେ, ହଉ, ଏଥିପାଇଁ ମୁଁ ଗୋଟେ ପ୍ରତିଯୋଗିତା କରିବି, ଆଉ ଏ ପ୍ରତିଯୋଗିତାରେ ଯିଏ ପ୍ରଥମ ହେବ ସେ ହିଁ ହେବ ଅଗ୍ରପୂଜ୍ୟ। ସମସ୍ତ ଦେବୀ ଦେବତାମାନେ ଚୁପ୍ ହେଇଗଲେ। କହିଲେ, କ'ଣ ପ୍ରତିଯୋଗିତା ହେବ, କି ପ୍ରକାର ପରୀକ୍ଷା ହେବ? ବ୍ରହ୍ମା ପ୍ରଶ୍ନ ଛାଡ଼ିଲେ। ବ୍ରହ୍ମା କହିଲେ, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଥରେ ପରିକ୍ରମା କରି ମୋ ପାଖକୁ ଆସି ପହଞ୍ଚି ପାରିବ ବା ମୋ ନିକଟରେ ଆସି ପହଞ୍ଚି ପାରିବ, ସେ ହିଁ ହେବ ଅଗ୍ରପୂଜ୍ୟ। ବ୍ରହ୍ମାଙ୍କ ଶ୍ରୀମୁଖରୁ ଯେତେବେଳେ ଏଇ ପ୍ରଶ୍ନ ଟିକକ ବାହାରି ଯାଇଛି, ଯେତେ ଦେବୀ ଦେବତାମାନେ ଥିଲେ ଏ ସମସ୍ତେ ନିଜ ନିଜର ବାହନ ଧରି ବ୍ରହ୍ମାଣ୍ଡ ପରିକ୍ରମା କରିବା ପାଇଁ ଅଗ୍ରସର ହେଲେ। କିନ୍ତୁ ଶେଷରେ ରହିଗଲେ ଗଣେଶ। କାହିଁକି? ଆପଣମାନେ ସମସ୍ତେ ଜାଣିଛନ୍ତି ଗଣେଶଙ୍କର ବାହନ ହେଉଛି ମୂଷିକ। ମୂଷିକ ବାହନ, ମୂଷା ଉପରେ ସେ ବସିକି ଯାଆନ୍ତି। ତେଣୁ ଯାହାଙ୍କର କାର୍ତ୍ତିକଙ୍କର ଥିଲା ମୟୂର, ସେ ମୟୂର ବାହନରେ ବସି ପେଁ କରିକି ପଳେଇଗଲେ। କିନ୍ତୁ ମୂଷା କୁଆଡ଼େ ଯିବ? ତେଣୁ ମୂଷାଙ୍କ ବାହନ, ମୂଷା ପିଠିରେ ବସି ଗଣେଶ ଯାଉଥିବା ସମୟରେ ମନେ ମନେ ଚିନ୍ତା କରୁଥିଲେ ଯେ ମୁଁ କେମିତି ଏ ବିଶ୍ୱ ବ୍ରହ୍ମାଣ୍ଡକୁ କେମିତି ପରିକ୍ରମା କରିବି। ସାମ୍ନାରେ ହାବୁଡ଼ି ଗଲେ କିଏ? ନାରଦ ମହର୍ଷି। ନାରଦ ମହର୍ଷି ପଚାରିଲେ, ଗଣେଶ, କ'ଣ ତୁମର ଅସୁବିଧା ହେଲା? ନା, ପ୍ରଶ୍ନ ହେଉଛି ଏଇଆ, ବ୍ରହ୍ମାଣ୍ଡକୁ ପରିକ୍ରମା କରାଯିବ, ପ୍ରଥମେ ଆସି ଯିଏ ପହଞ୍ଚିବ ସେ ହିଁ ହେବ ଅଗ୍ରପୂଜ୍ୟ। ନାରଦ ସୂତ୍ର ବତେଇ ଦେଲେ, ନାରଦ ଉତ୍ତର ବତେଇ ଦେଲେ ଗଣପତି ମହାରାଜଙ୍କୁ। କହିଲେ, ଶୁଣ, ଏଇ ସମଗ୍ର ଜଗତ ରାମଙ୍କ ନାମ ଭିତରେ ସମାହିତ ହୋଇକି ଅଛନ୍ତି ନା? ହଁ। ନା, ତୁମେ ଯଦି ରାମ ନାମ ଲେଖିକିନା ତା ଚାରିପଟେ ଥରେ ଘୁରି ଆସିବ, ତା ଚାରିପଟେ ଥରେ ବୁଲି ଆସିବ, ଜାଣ ବ୍ରହ୍ମାଣ୍ଡ ପରିକ୍ରମା ହେଇଗଲା। କଥାଟି ମନକୁ ପାଇଲା ଗଣେଶଙ୍କର। ସାଙ୍ଗେ ସାଙ୍ଗେ ସେଇଠି ଲେଖିଦେଲେ ରା ମ, ଗୋଟେ ମୁଣ୍ଡଳା ବୁଲେଇ ଦେଲେ ଏବଂ ତାଙ୍କର ମୂଷିକ ବାହନ ଉପରେ ବସି ଥରେ ତା ଚାରିପଟେ ବୁଲି ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ବ୍ରହ୍ମାଙ୍କ ଯେତେବେଳେ ଦେଖିଲେ, ଗଣେଶ ଭଗବାନଙ୍କୁ ଦେଖିଲେ, କହିଲେ, ଗଣେଶ, ତୁମେ ଏତେ ଶୀଘ୍ର ପଳେଇ ଆସିଲ? ନା, ହଁ ଆଜ୍ଞା, ମୁଁ ବ୍ରହ୍ମାଣ୍ଡ ପରିକ୍ରମା କରି ପଳେଇ ଆସିଲି। ତାପରେ ଅନ୍ୟାନ୍ୟ ଦେବୀ ଦେବତାମାନେ ସବୁ ଆସି ପହଞ୍ଚିଲେ ଏବଂ ଯେତେବେଳେ ପଚାରିଲେ କେମିତି କ'ଣ କଲ, ସମସ୍ତେ କହିଲେ ଆମେ ଆଜ୍ଞା ବହୁ ପରିଶ୍ରମ କରି ବ୍ରହ୍ମାଣ୍ଡକୁ ପରିଭ୍ରମଣ କରିକି ଆସିଛୁ। କିନ୍ତୁ ଯେତେବେଳେ ଗଣେଶଙ୍କୁ ପଚରାଗଲା, ଗଣେଶ ଏକ ସୁନ୍ଦର ଉତ୍ତର ଦେଲେ ଯାହା ତାଙ୍କୁ ନାରଦ କହିଥିଲେ। କହିଲେ, ହେ ପ୍ରଜାପତି, ମୁଁ ଜାଣିଛି ଭଲ ଭାବରେ ଯେ ରାମଙ୍କ ନାମ ହେଉଛି ସଂସାରର ତାରଣକାରୀ ଜିନିଷ, ସିଏ ତାରଣକାରୀ ମନ୍ତ୍ର ସିଏ। ତେଣୁ ସମଗ୍ର ଜଗତ ରାମଙ୍କ ଭିତରେ ସମାହିତ ହୋଇଅଛି ଏବଂ ରାମଙ୍କ ଭିତରେ ମଧ୍ୟ ସମଗ୍ର ଜଗତ ଅଛି, ସମଗ୍ର ଜଗତ ଭିତରେ ମଧ୍ୟ ରାମ ଅଛନ୍ତି। ତେଣୁ ଆଜ୍ଞା ମୁଁ ଆଉ କୁଆଡ଼େ ଯିବି, ମୁଁ ସେଇ ରାମଙ୍କର ନାଁ ଲେଖି ତାଙ୍କ ଚତୁଃପାର୍ଶ୍ୱରେ ବୁଲି ଆସି ଆପଣଙ୍କ ପାଖରେ ପହଞ୍ଚିଛି। ମୋ ଉତ୍ତର ଯଦି ଭୁଲ ଥିବ ମୋତେ କ୍ଷମା କରନ୍ତୁ, ଆଉ ମୋ ଉତ୍ତର ଯଦି ଠିକ୍ ଅଛି ମୋତେ ସଠିକ୍ ମାର୍କ ଦିଅନ୍ତୁ। ବ୍ରହ୍ମା ସେଠି ଉଦ୍ଘୋଷଣା କଲେ, କହିଲେ, ହେ ଦେବୀ ଦେବତା, ଆପଣମାନେ ଏଠି ଯେତେ ଅଛନ୍ତି ଆଜି ପରୀକ୍ଷାରେ ପାସ୍ କରିଛି କେବଳ ଜଣେ। କିଏ ସିଏ? ନା ଶ୍ରୀ ଗଣେଶ ଭଗବାନ। ତେଣୁ ସେଇଦିନଠାରୁ ବ୍ରହ୍ମା ସାର୍ଟିଫିକେଟ୍ ଦେଇଦେଲେ, କହିଲେ ଗଣେଶ ଆଜିଠାରୁ ଅଗ୍ରପୂଜ୍ୟ ହେବ, ସମସ୍ତ ଦେବୀ ଦେବତାଙ୍କର ପୂଜାର ଆରମ୍ଭରେ ବା ପ୍ରାରମ୍ଭରେ ଗଣପତିଙ୍କର ପୂଜା କରାଯିବ। ତେଣୁ ଆପଣମାନଙ୍କୁ ଏହି ଉତ୍ତରଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ମନକୁ ପାଇଥିବ। ଏବଂ ଆ ଭିତରେ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ଅଛି। ଗଣେଶଙ୍କର ପିତାମାତା ହେଉଛନ୍ତି ଭଗବାନ ଶିବ ଆଉ ପାର୍ବତୀ ନା ନାଇଁ? ପାର୍ବତୀ ହେଉଛନ୍ତି ତାଙ୍କ ମା ଆଉ ଶିବ ହେଉଛନ୍ତି ତାଙ୍କ ବାପା। ତେଣୁ ଅନେକ ପାଲା ଗାୟକମାନେ ପ୍ରଶ୍ନ କରନ୍ତି, ଅନେକ ପଣ୍ଡିତମାନେ ମଧ୍ୟ ପ୍ରଶ୍ନ କରନ୍ତି, ଯଦି ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତେବେ ଶିବ ପାର୍ବତୀଙ୍କର ଯେତେବେଳେ ବିବାହଘର ହେଲା ସେତେବେଳେ କେଉଁ ଦେବତାଙ୍କୁ ଅଗ୍ରପୂଜ୍ୟ ଭାବରେ ବରଣ କରାଯାଇଥିଲା? ଅର୍ଥାତ୍ ଗଣେଶଙ୍କର ଜନ୍ମ ପୂର୍ବରୁ କ'ଣ ପୂଜା ପାଠ ହେଉନଥିଲା? ହେଉଥିଲା। ସେତେବେଳେ କେଉଁ ଗଣେଶଙ୍କୁ ପୂଜା କରାଯାଉଥିଲା? ଏ ପ୍ରଶ୍ନର ଉତ୍ତରକୁ ପାଇବା ପାଇଁ ଆପଣ ଆମର ଏଇ ଭକ୍ତି ପିୟୁଷ ଆଧ୍ୟାତ୍ମିକ ଚ୍ୟାନେଲକୁ ଦେଖନ୍ତୁ। ଆମେ ବାରାନ୍ତରେ ଆଲୋଚନା କରିବା। ଶ୍ରୀ ଗଣେଶାୟ ନମଃ। ଏଇ ଭକ୍ତି ପିୟୁଷ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଏଇ ଚ୍ୟାନେଲକୁ ଯଦି ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ତେବେ ଆମେ ଜାଣିବୁ ବା ପ୍ରମାଣିତ ହେବ ଯେ ଏଇ ଚ୍ୟାନେଲଟି ଆପଣଙ୍କ ଦ୍ୱାରା ନିଶ୍ଚିତ ଭାବରେ ଗ୍ରହଣୀୟ ହେଉଛି। ଆପଣ କରିବେ ନା? ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।